ଚାପି ହୋଇ ରାଜମିସ୍ତ୍ରୀଙ୍କ ମୃତ୍ୟୁ। ରାସ୍ତା ବ୍ରିଜ୍ କାମ ଚାଲୁଥିବା ବେଳେ ଘଟିଛି ଅଘଟଣ। ଗୋଡ଼ି ବାଲି ଘଣ୍ଟା ମେସିନ୍ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଓଲଟି ପଡ଼ିଲା ଓ ବ୍ରିଜ୍ରେ କାମ କରୁଥିବା ରାଜମିସ୍ତ୍ରୀ ଟ୍ରକ୍ ତଳେ ଚାପି ହୋଇ ରହିଛନ୍ତି। ଏ ଘଟଣାରେ ଅନ୍ୟ ଚାରିଜଣ ଶ୍ରମିକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଟ୍ରକ୍ ଡ୍ରାଇଭର ଟ୍ରକ୍ରୁ ଡେଇଁପଡ଼ି ନିଜ ଜୀବନ ରକ୍ଷା କରିଥିଲେ। ସୂଚନାଯୋଗ୍ୟ ଯେ ଗତ 2 ଦିନ ହେବ କାଳବୈଶାଖୀ ଜନିତ ବର୍ଷାରେ ରାସ୍ତା ଖରାପ ଥିଲା ଏବଂ ଗୋଡ଼ି ବାଲି ଘଣ୍ଟା ମେସିନ୍ଟି ମାଟିରେ ଦବି ଯାଇଥିଲା। ଫଳରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗ, ତାରସିଂ ଓ ଭଞ୍ଜନଗର ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ସରିନଥିବା ବେଳେ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା ତାହାର ମଧ୍ୟ ତଦନ୍ତ ଚାଲିଛି। ତିଲିସିଙ୍ଗି ନଦୀ ନିକଟ ବ୍ରିଜ ପାଖରେ କୌଣସି ଏକ ଘରୋଇ ସଂସ୍ଥା ଦ୍ୱାରା ବ୍ରିଜ କାମ ଚାଲିଥିଲା ଓ ଅସାବଧାନତା ଯୋଗୁଁ ଏହି ଦୁଃଖଦ ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା ମୃତକ ରାଜମିସ୍ତ୍ରୀଙ୍କ ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। Bureau report, News Today Odia.